କୋଇଡା ବ୍ଲକରେ ଥିବା ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ତରଫରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଛି। ଏ ଅବସରରେ ପ୍ଲାଷ୍ଟିକର ବହୁଳ ବ୍ୟବହାର ସମଗ୍ର ବିଶ୍ୱ ପାଇଁ ବଡ଼ ବିପଦ। ଏହାର ବ୍ୟବହାରକୁ ରୋକା ନଗଲେ ସମଗ୍ର ମାନବ ଜାତି ଭୟାବହ ସମସ୍ୟାରେ ପଡ଼ିବ ବୋଲି ଆୟୋଜିତ ବିଶ୍ୱ ପରିବେଶ ଦିବସ ପାଳନ ପରିପ୍ରେକ୍ଷୀରେ ଉପସ୍ଥିତ ଅତିଥିମାନେ ନିଜ ଭାଷଣ ମାଧ୍ୟମରେ କହିଛନ୍ତି। ଆୟୋଜିତ ଏ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀମାନେ ପ୍ରଥମେ ଆଇଟିଆଇ ପରିସରରେ ବୃକ୍ଷରୋପଣ କରିଥିଲେ ଓ ପରିବେଶ ସୁରକ୍ଷାର ବାର୍ତ୍ତା ନେଇ ସହର ପରିକ୍ରମା କରି ବସ୍ଷ୍ଟାଣ୍ଡଠାରେ ଏକ ନାଟକ ପରିବେଷଣ କରିଥିଲେ। ଏ ନାଟକ ମାଧ୍ୟମରେ ଛାତ୍ରଛାତ୍ରୀମାନେ ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରିବା, ବହୁ ମାତ୍ରାରେ ବୃକ୍ଷରୋପଣ କରିବା ଓ ପ୍ରକୃତି ସହ ବନ୍ଧୁତା କରି ପରିବେଶର ସୁରକ୍ଷା କରିବା ପାଇଁ ସାଧାରଣ ଲୋକଙ୍କୁ ସଚେତନ କରାଇଥିଲେ। ତେବେ ଅନୁଷ୍ଠିତ ଏ କାର୍ଯ୍ୟକ୍ରମରେ କୋଇଡା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୋଇଡା ରେଞ୍ଜର କାଜଲ କୁମାରୀ ନାୟକ, ଆଇଟିଆଇର ଅଧ୍ୟାପକ ସୁଚିତ ଦେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଟ୍ରେନ୍ର ହିତେଶ୍ୱର ଶତପଥୀ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏପରି ଏକ ନିଆରା କାର୍ଯ୍ୟକ୍ରମକୁ କୋଇଡାର ଜନସାଧାରଣ ସ୍ୱାଗତ କରିଥିଲେ। କୋଇଡାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି ବିଶ୍ୱ ପରିବେଶ ଦିବସରେ ଗଭର୍ଣ୍ଣମେଣ୍ଟ ITI କୋଇଡ଼ା ତରଫରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଦେଉଛି। ପରିବେଶ, ଆମେ ନିଜକୁ ପରିବେଶକୁ ଯଦି ଠିକ୍ ନ ରଖୁଛୁ, ଆମ ଭବିଷ୍ୟତ ପିଢ଼ିଙ୍କ ପାଇଁ ଏଇଟା ଗୋଟେ ଚିନ୍ତା ତ ନୁହେଁ, ଯୁଦ୍ଧ ସଦୃଶ ଅବସ୍ଥା ହେବ। ଖାଲି ଯୁଦ୍ଧ ହେଲେ ଯେ ମାନବ ସମାଜ ଲୋପ ହେବ, ସେଇଟା ବି ଭାବିବା ଭୁଲ। ପରିବେଶର ଯେକୌଣସି ଅବ୍ୟବସ୍ଥା ନେଇ ସବୁବେଳେ ଦେଖାହେଇଛି ମାନବ ସଭ୍ୟତା ଲୋପ ପାଏ। ଆଜିକା ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ଯେଉଁଟାକି ଆମ ପାଇଁ କରୋନାଠୁ ବି ବଡ଼ ଥ୍ରେଟ୍, ତାକୁ ଆମେ ବର୍ଜନ କରିବା ଉଚିତ। କାହିଁକିନା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ କୌଣସି ପ୍ରକାରେ ମାଟିରେ ମିଶିପାରିବ ନାହିଁ, ତାକୁ ତାର କୌଣସି ପ୍ରକାର ଡିଗ୍ରେଡେବିଲିଟି ନାହିଁ, ଯାହାଫଳରେ କି ଏଇଟା ଗୋଟେ ବହୁତ ବଡ଼ ଆମ ପାଇଁ ପ୍ରୋବ୍ଲେମ୍ ହେବାକୁ ଯାଉଛି। ତ ମୋ ମତରେ ପ୍ରଥମ କଥା ହେଉଛି ପ୍ଲାଷ୍ଟିକକୁ ଆମେ ବର୍ଜନ କରିବା। ଆଉ ବାକି ତ ଆମର ପରିବେଶ, ଧୂଳି, ଏନର୍ଜି, ସାଉଣ୍ଡ ପଲ୍ୟୁସନ୍ ଏଗୁଡ଼ା ସବୁ ରହୁଛି, କିନ୍ତୁ ପ୍ରଥମ ଆଜିକା ଦିନରେ ଏଇଟା ହିଁ ଆମର ମେନ୍।
ନା ଚମ୍ପା ନାୟକ, ମୁଁ କୋଇଡ଼ା ITIର ଷ୍ଟୁଡେଣ୍ଟ ଅଛି।
ପରିବେଶ ସମ୍ବନ୍ଧୀୟ ତୁମେ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛ?
ଆମେ ଆମ ଚାରିପାଖରେ ଯାହା ବି ଦେଖୁଛେ, ସେଇଟା ହେଲା ଆମର ପରିବେଶ। ଆମେ ଆମ ପରିବେଶକୁ ଆମେ ନିଜେ ହିଁ ଅପରିଷ୍କାର କରୁଛନ୍ତି। ତ ସେଥିପାଇଁ କହିବି, ଯଦି ଆମେ ପରିବେଶକୁ ପରିଷ୍କାର ରଖିବା ପାଇଁ ଚାହୁଁଛନ୍ତି, ତ ଆମେ ଫାଷ୍ଟ ଆମ ଘର, ଆମ ଚାରିପାଖର ଯେତିକି ବି ଦେଖୁଛେ, ଆମେ ଯେତିକି ମଇଳା, ଯେତିକି ଆବର୍ଜନା ଦେଖୁଛେ, ସେସବୁକୁ ପରିଷ୍କାର କରିବା। ତାହେଲେ ଯାଇ ପରିବେଶ ନିହାତି ପରିଷ୍କାର ହେଇପାରିବ।